ମୋ ନାଁ ନଳିନୀ ବେହେରା। ଆମ ଘର ଏଇ ପାଖରେ। ଆମର ଇଏ ସବୁବେଳେ ପାଇଁ ଆମେ ମନ୍ଦିର ଆସୁ, ପ୍ରତ୍ୟେକ ସୋମବାର ବି ଆସୁ। ଇଏ ଆମର ସାକ୍ଷାତ ଦେବତା ବାବା କୁଶଳେଶ୍ୱର। ଆଉ ସେମିତି କିଛି ଆମେ ମାନସିକ ନେଇକି, ସେମିତି କିଛି ଆମେ ଏମିତିକି ଏଇ ଚିନ୍ତାଧାରା, ଏଇ ମାନସିକ ନେଇକି ଆମେ ପୂଜା କରୁନୁ। ବାସ୍ ବାବାଙ୍କର ଭକ୍ତି ଆମ ମନରେ ଅଛି। ଆମର ସାକ୍ଷାତ ଦେବତା ସିଏ, ତାଙ୍କ ପାଖକୁ ଆସୁଛୁ, ପୂଜା କରୁଛୁ, ମନରେ ଭକ୍ତି ଅଛି। ଆସିଲୁଣି ବହୁତ 9ଟା ବେଳୁ ଆସିଲୁଣି। ଲାଇନ୍ କରିକି ଆସିକି ବାବାଙ୍କ ସହିତ ଦର୍ଶନ କରିକି ବାବାଙ୍କୁ ଆସି ଅଛୁ। ପୁଣି ବି 4ଟା ବେଳେ ପାଇଁ ଆସିବୁ, ମହାଦୀପ ଦେଖିବୁ ବି। ରାତି 10ଟା ପର୍ଯ୍ୟନ୍ତ ବି ଆମେ ଅଛୁ ଏଇଠି। ମହାଦୀପ ଦେଖିକି ବାବାଙ୍କ ଦର୍ଶନ କରିକି ଘରକୁ ଯିବୁ। ଏଇଠି ତ ବହୁତ ତାର ନୀତି ନିୟମ ଅଛି। ସେମିତି ଜାଗର ଏ ବର୍ଷ ନୁହଁ, ଆମେ ଦୀର୍ଘ 5-7 ବର୍ଷ ହେଲାଣି ଆମେ ଆସିକି ପାଳୁଛୁ ଏଇଠି ଜାଗର। ସେମିତି ବାବାଙ୍କର ଆଶୀର୍ବାଦ ବି ଆମ ଉପରେ ଅଛି। ବାବାଙ୍କୁ ଯାହା ବି ଯେତେବେଳେ ବି ମାଗିଛୁ, ଆମେ ସେବେ ବି ପାଇଛୁ। ଯାହା ଯାହା ଆମର ଆଶା, ଯାହା ଆଶା ଆକାଂକ୍ଷା ନେଇକି ଆମେ ବାବାଙ୍କ ପାଖକୁ ଆସିଛୁ କି ଏଇଟା ଆମର, ଏଇ ଆଶା ଆମର ପୂରଣ କରନ୍ତୁ, ବାବା ବି ଆମ କଥା ଶୁଣିଛନ୍ତି। ଆମର ସବୁ ଆଶା ଆକାଂକ୍ଷା ସବୁ ପୂରଣ ହେଇଛି। ସେଥିପାଇଁ ଆମେ ବାବାଙ୍କୁ ବହୁତ ମାନୁ।
ମୋ ନାଁ ନମିତା ଜେନା। ମୁଁ ବାବାଙ୍କ ଉପରେ ବହୁତ ବିଶ୍ୱାସ ରଖିଛି ଆଉ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମୋ ଦୀପ ଧରିକି, ମାନସିକର ଦୀପ ଧରିକି ବସିଛି ବାବାଙ୍କ ନିକଟରେ ଭରସା ରଖିକି। ଆଉ ମହାଦୀପ ଉଠିଲା ସାରି ମୁଁ ମୋ ଦୀପକୁ ଜାଳିବି। ସବୁ ବିଧି ରୂପେ ମୁଁ ମୋ ଦୀପକୁ ଧରିକି ବାବାଙ୍କ ଉପରେ ଭରସା ରଖିକି ମୋ ଦୀପ ଜାଳୁଛି। ହଁ, ପୂରଣ ହେଇଛି ଆଉ ଆଗରୁ ପୂରଣ ହେଇଛି। ବାବାଙ୍କ ଉପରେ ଭରସା ବି ଅଛି, ଆଗକୁ ପୂରଣ ମଧ୍ୟ ହେବ। ସବୁ ଭକ୍ତଙ୍କୁ ମାନେ ମୁଁ ଏତିକି ବାବାଙ୍କୁ ଡାକୁଛି କି ସବୁ ଭକ୍ତଙ୍କର ମନବାଞ୍ଛା ସେ ପୂରଣ କରନ୍ତୁ ଆଉ ସବୁ ବର୍ଷ ଭଳି ଅଧିକ ଲୋକ ଆଉ ତାଙ୍କ ପାଖରେ ଆସିକି ମାନସିକର ଦୀପ ଧରି ବସନ୍ତୁ। ବାବା କୁଶଳେଶ୍ୱରଙ୍କର ନାମ ଏଥିପାଇଁ ହେଇଛି, ସବୁ ଭକ୍ତମାନଙ୍କର କୁଶଳ ପୂରଣ କରୁଛନ୍ତି, ମନବାଞ୍ଛା ପୂରଣ କରୁଛନ୍ତି, ସେଥିପାଇଁ ତାଙ୍କ ନାମ କୁଶଳେଶ୍ୱର ହେଇଛି। ଏବଂ ସବୁ ଭକ୍ତ ତାଙ୍କ ଉପରେ ଭରସା ରଖିକି ବହୁ ଦୂର ଦୂରତରୁ ଆସିକି ତାଙ୍କ ମାନସିକର ଦୀପ ଜାଳି ପାରୁଛନ୍ତି।
ମୁଁ ହେଉଛି ଗଙ୍ଗାଧର, ଯାଜପୁର ରୋଡ଼ରେ ମୁଁ ରହୁଛି ଆଉ ସେଇଠୁ ବର୍ତ୍ତମାନ ଆସିଛି ମନ୍ଦିର ଦର୍ଶନ କରିବା ଲାଗି। ଆମେ ପୂର୍ବରୁ ବି ବହୁତ ଥର ଆସିସାରିଛୁ ମନ୍ଦିର ଦର୍ଶନ କରିବା ଲାଗି, କିନ୍ତୁ ଶିବରାତ୍ରି ସମୟରେ ଏଇ ମନ୍ଦିରର ପ୍ରାଧାନ୍ୟ ମହାନତ୍ୱକୁ ଆମେ ଆଗରୁ ଜାଣିଛୁ। ଆଉ ସେଇ ଯୋଗୁରୁ ଯେଉଁ ନନାମାନେ ଅଛନ୍ତି, ଆମେ ବହୁତ ଥର ଏଠିକି ଆମନ୍ତ୍ରଣ ବି କରିଥିଲେ ଆସିବା ଲାଗି। ଆଉ ସେଇ ଆମନ୍ତ୍ରଣକୁ ଆଖିରେ ରଖି ଆମେ ଆସିଛୁ। ଆଉ ଯେଉଁ ବି ଆମର ମନସ୍କାମନା ଆମର ଅଛି, ସେଇ ମନସ୍କାମନା ପୂରଣ ହେବ ବୋଲି ଆମେ ଏଇଠି ଭଗବାନଙ୍କ ସାମ୍ନାରେ ଆରାଧନା କରିବା ଲାଗି ଆସିଛୁ ଆଉ ଭଗବାନଙ୍କ ସାମ୍ନାରେ ଆମ ମୁଣ୍ଡ ଟେକିବା ଲାଗି ଆସିଛୁ। ନା, ଆଗରୁ ଏଇ ମନ୍ଦିରରେ କେବେ ମାନସିକତା କରିନି, କିନ୍ତୁ ଏଇଟା ଏଠିକାର ବର୍ତ୍ତମାନ ପ୍ରଥମ ମାନସିକ ଏଠି କରିଛି। ଆଉ ଆଶା କରୁଛି କି ମାନସିକ ପୂରଣ ବି ହେବ ଆଉ ବହୁତ ଜଲ୍ଦି ପୂରଣ ହେବ। ଆଜ୍ଞା, ବହୁତ ସୁନ୍ଦର ଆୟୋଜନ କରାହେଇଛି ଆଉ ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି ଏଠି। ଯାହା ବି ଲାଇନ୍ ସିଷ୍ଟମ୍ ଆଉ ଯେଉଁ ପ୍ରକାର ଲୋକଙ୍କୁ ସୁବିଧା ସୁଯୋଗରେ ଦର୍ଶନ ମିଳୁଛି ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ଦର୍ଶନ ମିଳୁଛି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି, ଆନନ୍ଦ ବି ଲାଗୁଛି।
ଯେହେତୁ ଶୈବପୀଠ, ଯେହେତୁ ଶୈବ ଭକ୍ତ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ଯେହେତୁ ଜାଗର ଅମାବାସ୍ୟା, ତେଣୁ 3:30 ବେଳେ ଆମର ସାହାଣ ମେଲା ହେଲା। ସରିଲା ପରେ ଠାକୁରଙ୍କର ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ସରିଲା ପରେ ଠାକୁରଙ୍କ ବାଳଭୋଗ ଲାଗିଲା। ବାଳଭୋଗ ଲାଗି ସାରିଲା ପରେ ଆମର ଶୈବ ଭକ୍ତମାନେ ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି। ଅଦ୍ୟାବଧି ଦର୍ଶନ ଚାଲୁଛି। ବର୍ତ୍ତମାନ ଦେଖନ୍ତୁ, କେତେ ଲୋକ ବି ବର୍ତ୍ତମାନ ଅଦ୍ୟାବଧି ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି। ତେଣୁ ଆମେ ବା ଶୈବ ଭକ୍ତ ଭିତରେ କ'ଣ କହିବା? ସିଏ ତ ଶିବ, ଆଜନ୍ମ ବ୍ରହ୍ମ, ଦ୍ୱିତୀୟ ବ୍ରହ୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ମହାଦେବାଧିଦେବାୟ କୁଶଳେଶ୍ୱରାୟ, ପୂର୍ବମୁଖା ହୋଇ ବସିଛନ୍ତି ବାବା କୁଶଳେଶ୍ୱର, ମାତା ପାର୍ବତୀ ବସିଛନ୍ତି ଉତ୍ତରମୁଖା ହୋଇ, ଏକପାଦ ଭୈରବ ବସିଛନ୍ତି ପଶ୍ଚିମମୁଖା ହୋଇ, ଅଷ୍ଟଭୁଜା ଗଣେଶ ଦକ୍ଷିଣମୁଖା ହୋଇ ବସିଛନ୍ତି ଏବଂ ଆମ ମନ୍ଦିରରେ ଚାରିଟି ଦ୍ୱାର ବି ଅଛି। ବୈଶାଖ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଆମର ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ଆମର ମୁକ୍ତିମଣ୍ଡପ, ମୁଖଚାଳି, ବଉଳ ଗଛ ଏବଂ ଠାକୁରଙ୍କର ଯେଉଁଠି ପ୍ରବେଶ କରାଯାଏ, ସେଠି ଯେହେତୁ କେତେ କାଞ୍ଚନ ଜାଗା ଅଛି, ସୂର୍ଯ୍ୟ ଯାଇ ଶକ୍ତିଙ୍କ ଉପରେ ପଡ଼ିଥାଏ। ତେଣୁ ଠାକୁରଙ୍କ ସହିତ ସୂର୍ଯ୍ୟଙ୍କର ଯେଉଁ ଅମୋଘ ଅଛି ଭାବ, ସେ ଭାବର ଆଦାନ ପ୍ରଦାନ ହୁଏ। ତେଣୁ ଯେହେତୁ ଆଜି ଜାଗର ଅମାବାସ୍ୟା, ତେଣୁ ଶୈବ ଭକ୍ତମାନେ ଆସି ତାଙ୍କର ଦୁଃଖ ମନ ଆସି ଘରର ପରିବାରମାନେ କେମିତି ଭଲ ରହିବେ, ସଂସାର କେମିତି ଭଲ ରହିବ, ସଂସାର କେମିତି କାଳାତିପାତ କରିବେ, ଚୋର ଭୟ, ଆମର ଅଗ୍ନି ଭୟ ପାଇଁ ଠାକୁରଙ୍କ ଦୁଃଖ ଜଣାଉଛନ୍ତି। ସମସ୍ତେ କେମିତି ସଂସାରରେ ଭଲରେ ରହିବେ ବୋଲି ଆଜି ଆମେ ଠାକୁରଙ୍କ ଦୁଃଖ ଜଣାଉଛୁ। 10:30 ବେଳେ ଆମର ମହାଦୀପ ଉଠିବ।